ଆଳି ବ୍ଲକ ଅନ୍ତର୍ଗତ ଧୋୟା କ୍ରିକେଟ ଆସୋସିଏସନର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ 2023 ଓ 24 ଅନୁଷ୍ଠିତ ହୋଇଛି। ଆଳି ବ୍ଲକ ଅନ୍ତର୍ଗତ ଧୋୟା କ୍ରିକେଟ ଆସୋସିଏସନର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ ପ୍ୟାଲେସ ମଣ୍ଡପ, ଗୋବିନ୍ଦପୁରଠାରେ ଅନୁଷ୍ଠିତ ହୋଇଛି। ମାନବ ସେବା ହିଁ ମାଧବ ସେବା। ଆସ ମିଳିମିଶି ଏକ ସୁସ୍ଥ ସମାଜ ଗଢ଼ିବା ଓ ଧୋୟାକୁ ନୂଆ ରୂପ ଦେବା ପାଇଁ ସ୍ୱପ୍ନ ଦେଖିବା। 2020ରେ ଆରମ୍ଭ ହୋଇଥିବା ଧୋୟା କ୍ରିକେଟ ଆସୋସିଏସନ ଏବଂ ଧୋୟା ପ୍ରିମିୟର ଲିଗ୍ ଆଜି ପର୍ଯ୍ୟନ୍ତ ଅଗ୍ନିକାଣ୍ଡ, ଘରପୋଡ଼ି, ଦୈବ ଦୁର୍ବିପାକ, ସଡ଼କ ଦୁର୍ଘଟଣା, ବନ୍ୟା, ବାତ୍ୟାରେ ଘର ଭାଙ୍ଗିବା ଆଦି ବିଭିନ୍ନ କ୍ଷେତ୍ରରେ ଲୋକଙ୍କ ପାଖରେ ପହଞ୍ଚିବା ସହିତ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥାନ୍ତି। ଧୋୟା କ୍ରିକେଟ ଆସୋସିଏସନ ଆଜି ପର୍ଯ୍ୟନ୍ତ ଧୋୟା ପ୍ରିମିୟର ଲିଗ୍ ତାର ବାର୍ଷିକ ଖେଳ ମାହାରାକୁଳ, ମାନପୁର, ଅର୍ଗଳ ଶାସନ, ଗୋବିନ୍ଦପୁର, ଅଙ୍ଗାଳ ଓ ଜୁଆଣିଆଠାରେ ଖେଳ ସାରିଛି। ଏହି ଖେଳରେ ଯେଉଁ ଦଳ ଜିତେ ତାକୁ 1,11,111 ଟଙ୍କା ପ୍ରଦାନ କରାଯାଏ ଏବଂ ଯିଏ ହାରେ ତାକୁ 55,505 ଟଙ୍କା ପ୍ରଦାନ କରାଯାଏ। 400 ମେମ୍ବର ମଧ୍ୟରୁ 150 ଜଣ ସକ୍ରିୟ ଅଛନ୍ତି। ଏହାର ଲକ୍ଷ୍ୟ ହେଉଛି ମେଡିକାଲ ସାହାଯ୍ୟ, ଖେଳ କରାଇବା ଏବଂ ଶିକ୍ଷା କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରିବା। ଧୋୟା ଅଞ୍ଚଳରେ ସୁଖ ଦୁଃଖର ସାଥୀ ହେବା ପାଇଁ ଆଜି ପର୍ଯ୍ୟନ୍ତ ଧୋୟା କ୍ରିକେଟ ଆସୋସିଏସନ କାମ କରୁଛି। ଶେଷରେ ସଦସ୍ୟମାନେ ପ୍ରକାଶ କରିଛନ୍ତି ଯେ ଗୋଟିଏ ଲକ୍ଷ୍ୟ ବା ଆହ୍ୱାନ, ଧୋୟାର ସବୁ ଯୁବପିଢ଼ି ଜଡ଼ିତ ହୋଇ ଆଜିର ସମାଜକୁ ସେବା ଦେବା। ଆଜିର ବୈଠକରେ ସଭାପତି ପ୍ରକାଶ ମିଶ୍ର, ସମ୍ପାଦକ ସୁନୀଲ କୁମାର ପରିଡ଼ା, ଉପସଭାପତି ମହନ୍ତ ବାରିକ, କ୍ୟାସିୟର ବିକାଶ ପାତ୍ର, ବରିଷ୍ଠ ମେମ୍ବର କାର୍ତ୍ତିକେଶ୍ୱର ସାହୁ, ଦିବେନ୍ଦୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବିକାଶ ପାତ୍ର, ଧୋଇଆ ସୋସିଆଲ ୱେଲଫେୟାର ଆସୋସିଏସନର କ୍ୟାସିୟର। ଆପଣମାନେ ଜାଣିଛନ୍ତି, ଆଜି ଯେଉଁ ଡେଟ୍ଟା ଆମର ହେଉଛି ଆନିଭର୍ସରୀ। ଯେମିତି ବିବାହରେ ଆନିଭର୍ସରୀ ଡେଟ୍ ପାଳନ ହୁଏ, ଆମେ ଏଇ ଡେଟ୍ରେ ହିଁ ଆମର ମିଶନ ଟୁ ହେଲ୍ପ ଗ୍ରୁପ୍ର କାର୍ଯ୍ୟ ଷ୍ଟାର୍ଟ ହେଇଥିଲା। ଆଜି ଡେଟ୍ ଠାରୁ ଆମେ ଏ ପର୍ଯ୍ୟନ୍ତ ଲୋକଙ୍କୁ ଆମ ଧୋଇଆ ଅଞ୍ଚଳରେ ବହୁତ ସେବା ଦେଇସାରିଛୁ। ଯେମିତିକି ପୁରା ଅପ୍ ଟୁ ମାନପୁର କତରୁ ନେଇକି ଏପଟରେ କନ୍ତିଆ ପର୍ଯ୍ୟନ୍ତ ଯେଉଁ ଧୋଇଆ ଏରିଆ ଅଛି, ଯେଉଁଠି ଯେଉଁ ଲୋକ ନିଡି ରୁହେ, କୌଣସି ମେଡ଼ିକାଲ କେସ୍ ହଉ କିମ୍ବା ଏଜୁକେସନ୍ ହଉ କିମ୍ବା ପିଲାର ପାଠପଢ଼ା ହଉ, ତା ପାଇଁ ଆମେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଆମେ ହେଲ୍ପ କରୁ। ଆକ୍ଚୁଆଲି ଏଇଟା ଜଣଙ୍କ କଣ୍ଟ୍ରିବ୍ୟୁସନ୍ ନୁହେଁ, ଏଇ ଟୋଟାଲ୍ ଏଣ୍ଟାୟାର ଧୋଇଆର ପାଖାପାଖି ଆମର 150ରୁ ପ୍ଲସ୍ ଆକ୍ଟିଭ୍ ମେମ୍ବର ଅଛନ୍ତି। ଯେଉଁ ଆକ୍ଟିଭ୍ ମେମ୍ବରମାନଙ୍କୁ ନେଇକି ଆମେ ପ୍ରତି ମାସ 200 ଟଙ୍କା କଣ୍ଟ୍ରିବ୍ୟୁସନ୍ କଲେକ୍ଟ କରୁ। ସେଇ କଲେକ୍ସନ୍ ପଇସାରେ ଆମେ ବହୁତ ଲୋକଙ୍କୁ ହେଲ୍ପ କରିପାରୁ। ଆଉ ଆଗାମୀ ଦିନରେ ଚେଷ୍ଟା ରହିଛି ପୁରା ଏଣ୍ଟାୟାର ଧୋଇଆକୁ ସବୁ ଜାଗାରେ ଆମେ ଯେମିତି ପହଞ୍ଚି ପାରିବା, ସବୁ ଜାଗାରେ କଭର କରିପାରିବୁ, ଆଉ ଯେଉଁଠି ଯାହା ବି ଅସୁବିଧା ହେଉଛି ତାର ସଲ୍ୟୁସନ୍ ଆମେ ଯେମିତି ଦେଇପାରିବୁ।
ନମସ୍କାର, ମୁଁ କାର୍ତ୍ତିକେଶ୍ୱର ସାହୁ, ଧୋୟା ସୋସିଆଲ ୱେଲଫେୟାର ଆସୋସିଏସନର ସଦସ୍ୟ ଭାବରେ 2019 ମସିହାରୁ ମୋ ପିଲାଙ୍କ ସହିତ ମୁଁ ଅଛି। ମୋତେ ଖୁସି ଲାଗୁଛି ଏବଂ ଗର୍ବ ଲାଗୁଛି। ଆମ ଘର ଏଠି ନୁହଁ, ଆମ ଘର ଯାଜପୁର ରୋଡ଼ରୁ ଆହୁରି 15 କିଲୋମିଟର ଦୂର। କିନ୍ତୁ ଗୋଟେ ସୁନ୍ଦର ପିଲାମାନେ ମିଳିଛନ୍ତି, ଏକ ଫ୍ୟାମିଲି ଆମେ ତିଆରି କରିଛୁ 2019 ମସିହାରୁ। ମୁଁ ଏଠି ଜବ୍ କରୁଛି ଇଲେକ୍ଟ୍ରିକ୍ ଅଫିସ୍ ମଧୁବନରେ, ଭୂମିପୁର ସେକ୍ସନ୍ ଅଧୀନରେ। ଯେତେବେଳେ ମୁଁ ଜାଣିଲି ସୁନୀଲ ବାବୁ, ପ୍ରକାଶ ବାବୁ, ରଣଜିତ ବାବୁ, ଏମାନେ ସମସ୍ତେ ମିଶିକି ଏକ ସଂଗଠନ ଗଢ଼ୁଛନ୍ତି, ଯାହା ମାଧ୍ୟମରେ ଆମେ ଆମର ଧୋଇଆର ଗରିବ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବନ୍ୟା ହେଉ, ବାତ୍ୟା ହେଉ, କାହା ଘର ନିଆଁ ଲାଗିଯାଉ ବା ଯେକୌଣସି ମେଡ଼ିକାଲ କେସ୍ ହେଉ, କାହା ବ୍ଲଡ଼ ଆବଶ୍ୟକ ପଡ଼ୁଛି କି ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ଅଛି, ତେଣୁ ଫାଇନାନ୍ସିଆଲ ଦରକାର। ତ ଶୁଣିଲେ ମୋତେ ବହୁତ ଖୁସି ଲାଗିଲା। ମୁଁ ନିଜେ ଚାହିଁଲି କେମିତି ତାଙ୍କ ସହିତ ଜଏନିଂ କରିବି। ଜଏନିଂ କଲା ପରେ ମୋତେ ବହୁତ ଖୁସି ଲାଗୁଛି। ଜୀବନରେ ତ ବହୁତ ପଇସା ସମସ୍ତେ ଇନକମ୍ କରୁଛନ୍ତି, କିନ୍ତୁ ଏତେ ସୁନ୍ଦର ପଦକ୍ଷେପ ଆଉ ଆମ ସହିତ ମିଶିଲା ପରେ ମୋତେ ଏତେ ଭଲ ଲାଗୁଛି, ବହୁତ କିଛି ଗର୍ବ ଲାଗୁଛି। ତେଣୁ ଭଗବାନ ପ୍ରାର୍ଥନା ଡାକୁଛି, ଆମର ଏ ସଂଗଠନ ସବୁଦିନ ପାଇଁ ଆଗକୁ ଯାଉ, ଆଉ କେମିତି ନୂଆ ନୂଆ ପିଲାମାନେ ଆମ ସହିତ ଯୋଡ଼ି ହେବେ, ତାର ପ୍ରୟାସ ମଧ୍ୟ ମୁଁ ଚେଷ୍ଟା କରୁଛି। ଏବଂ ସମସ୍ତ ଭାଇମାନେ ସମସ୍ତଙ୍କର ସହଯୋଗ ଏମିତି ଥାଉ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏକ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ସୁନୀଲ ବାବୁ ମୋତେ ଇନଫର୍ମ କରିଥିଲେ, ମୁଁ ଆସିଥିଲି। ସେ ଏତିକି କହିବି, ଭଗବାନ ଆମକୁ ଆହୁରି ସାମର୍ଥ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆମେ ଧୋୟାବାସୀଙ୍କର ସେବା କରୁ କରୁ ଆହୁରି କେମିତି ଅନ୍ୟ ଜାଗାରେ ମଧ୍ୟ ସେବା କରିପାରିବୁ, ଏବେ ଆମେ ଚେଷ୍ଟା ଜାରି ରଖିବୁ।
ନମସ୍କାର, ମୁଁ ସୁନୀଲ କୁମାର ପରିଡ଼ା, ଧୋୟା କ୍ରିକେଟ ଆସୋସିଏସନର ସେକ୍ରେଟାରୀ ରୂପେ କାର୍ଯ୍ୟରତ। ବର୍ତ୍ତମାନ ସମୟରେ ଭିସିଏର ଦୁଇଟି ୱିଙ୍ଗସ୍ ଚାଲିଛି। ବର୍ତ୍ତମାନ ଗୋଟିଏ, ଆମେ ଗରିବମାନଙ୍କୁ କେମିତି ହେଲ୍ପ କରିପାରିବୁ, ମେମ୍ବରମାନଙ୍କୁ ଏକତ୍ରିତ କରିକି ଗୋଟେ ଫଣ୍ଡିଂ ବନେଇଛୁ, ଯେଉଁଥିରେ ଆମେ ହେଲ୍ପ ଦେଉଛୁ। ପାଖାପାଖି 7 ଲକ୍ଷ ଟଙ୍କା ଆମେ ଡୋନେସନ୍ ଦେଇସାରିଛୁ। ଆଉ ଏଇ ଫଣ୍ଡିଂରେ ଲଗଭଗ 2 ଲକ୍ଷ ସଦାବେଳେ ଗୋଟିଏ ରାଶି କନଷ୍ଟାଣ୍ଟ ରହୁଛି। ଆମେ ଧୋୟାରେ ଥିବା ଯେଉଁ 57ଟି ଗାଁକୁ ସଦାବେଳେ ସମସ୍ତଙ୍କୁ ବି କହି ଆସିଛୁ, ଯେତେବେଳେ ଯାହାର ବି ଯେକୌଣସି ପ୍ରୋବ୍ଲେମ୍ ରହୁଛି ଫାଇନାନ୍ସିଆଲ, ଯଦି ସେମାନେ ନିହାତି ନିଡ଼ି ଆଉ ସରକାରଙ୍କ ଠାରୁ ସେ ଯେଉଁ ସହାୟତା ରାଶି ପାଇବାରେ ଲେଟ୍ ହେଉଛି, ସେମାନେ ଧୋୟା କ୍ରିକେଟ ଆସୋସିଏସନ୍ ସହିତ ସମ୍ପର୍କ କରନ୍ତୁ। ଆଉ ତା ମାଧ୍ୟମରେ ତ ଆପଣମାନେ ଯଦି ଯୋଗ୍ୟ ବିବେଚିତ ହେବେ, ଆପଣଙ୍କ ନିହାତି ଆପଣ ଚିକିତ୍ସା ହେଉ କିମ୍ବା ଆପଣ ଘରପୋଡ଼ି ହେଉ କିମ୍ବା ବନ୍ୟା ହେଉ, ସେ ସମୟରେ ଆମେ ସଦାବେଳେ ଛିଡ଼ା ହେବାକୁ ପ୍ରସ୍ତୁତ ଅଛୁ। ସେକେଣ୍ଡଲି, ଗୋଟେ ଧୋୟା କ୍ରିକେଟ ଆସୋସିଏସନ୍ର ଗୋଟେ ବଡ଼ ଇଭେଣ୍ଟ ହେଲା DPL। ଆମେ ଚାରୋଟି DPL କରିସାରିଛୁ। DPL ମାଧ୍ୟମରେ ଆମେ ପ୍ଲେୟାରମାନଙ୍କୁ ଏକତ୍ରିତ କରିକି ଧୋୟାର ଗୋଟେ ପର୍ବ ଭାବେ, ଗୋଟେ ସ୍ପୋର୍ଟସ୍ ଫେଷ୍ଟିଭାଲ ଭାବେ ଏଇଟା ଆମେ ବିବେଚିତ କରିଛୁ। ଆଉ ଯେଉଁଥିରେ କି 200ରୁ 300 ପ୍ଲେୟାର ଧୋୟାର ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଧୋୟାର ଗୋଟେ ଏକତା ଦେଖାଉଛନ୍ତି। ଆଗାମୀ ଦିନରେ ଶିକ୍ଷା ଉପରେ ଆମେ ଗୋଟେ ବଡ଼ କ୍ରାନ୍ତି ଆଣିବାକୁ ଚାହୁଁଛୁ। ଯେଉଁ ଶିକ୍ଷା ଦିନକୁ ଦିନ ଅଧିକ ମେହେଙ୍ଗା ହେଇଯାଉଛି, ମତଲବ ଗୋଟେ ଟ୍ୟୁସନ୍ ଫି ଜଣକୁ 1000 ଦେବାକୁ ଚାହୁଁଛି, କେମିତି ଶିକ୍ଷା କ୍ଷେତ୍ରରେ ଆମେ ଗୋଟେ କ୍ରାନ୍ତି ଆଣିକି ଗୋଟେ ଶିକ୍ଷାକୁ 100 ଟଙ୍କା, 200 ଟଙ୍କା ଫି କରିଦେଇକି ଗୋଟେ କ୍ୱାଲିଟି ଏଜୁକେସନ୍ ଦେବାକୁ ଚାହୁଁଛୁ ଧୋୟାବାସୀଙ୍କୁ। ତ ଏଥିରେ ମୁଁ ସବୁ ଯୁବପିଢ଼ିଙ୍କୁ ଏବଂ ଯେଉଁମାନେ ଗୋଟେ ଭଲ ଶିକ୍ଷା ନେଇକି, ଭଲ ଏଜୁକେସନ୍ ନେଇକି ଆଜିକା ଡେଟ୍ରେ ଭଲ ଇନକମ୍ କରିପାରୁଛନ୍ତି, ସେମାନେ ଧୋୟା କ୍ରିକେଟ ଆସୋସିଏସନ୍ ସହିତ ଜଡ଼ିତ ହେବା ଉଚିତ ଏବଂ ଏଭଳି ଏକ ସଂସ୍ଥାକୁ ବିଷୟରେ ଅଧିକରୁ ଅଧିକ ଜାଣିବା ଦରକାର ଏବଂ ଧୋୟାର ଏବଂ ନିଜ ପାରିପାର୍ଶ୍ୱ ସୋସାଇଟିକୁ କେମିତି ସମାଜ ସେବା ଦେବା ପାଇଁ ଆସି ଜଡ଼ିତ ହେବା ଦରକାର। ଆଉ ଯେତେ ଜଲ୍ଦି ଆପଣ ଯୋଡ଼ି ହେବେ ଆଉ ଅଧିକ ଯୋଡ଼ି ହେବେ, ଆମେ ସେତେ ଅଧିକ ଲୋକଙ୍କୁ ହେଲ୍ପ କରିପାରିବା ଆଉ ସେମାନଙ୍କ ଜୀବିକା କ୍ଷେତ୍ରରେ ସହାୟକ ହେଇପାରିବା। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଳିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।